ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କିଟ୍ କୁଳପତି ଆଉ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ମୃତ ଛାତ୍ରଙ୍କ ପରିବାର ଓ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ହୋଇଥିଲା ଅଭିଯୋଗ। ଭଦ୍ରକ ଚାନ୍ଦୁଆରୀରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ। 4 ଜଣଙ୍କୁ ଉଠାଇ ନେଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତନାଘନା। ଗତକାଲି ସ୍କୁଲ ଯିବାବେଳେ ହୋଇଥିଲେ ନିଖୋଜ। ଘରକୁ ନ ଫେରିବାରୁ ଖୋଜାଖୋଜି ବେଳେ ମିଳିଥିଲା ମୃତଦେହ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥା ହେଲା ବ୍ଲାକ୍ ଲିଷ୍ଟେଡ୍। ଏଏସ୍ଓ ପରୀକ୍ଷାରେ ଅନିୟମିତତା ନେଇ ପ୍ରମାଣ ମିଳିବା ପରେ ଆକ୍ସନ। ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ସରକାରୀ ଔଷଧ। ବାଲେଶ୍ୱର ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପେଟି ପେଟି ଔଷଧ ପୋଡ଼ି ଦେଇଥିବା ସୂଚନା। କିଏ ପୋଡ଼ିଦେଲା ଏତେ ପରିମାଣର ଔଷଧ, ଉଠିଲା ପ୍ରଶ୍ନ। ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8:55ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା ଇସ୍ରୋ। ମିଶନ ସଫଳ ହୋଇଥିବା ଘୋଷଣା କଲେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ। ଏୟାର ଡିଫେନ୍ସରେ ଡିଆରଡିଓର ବଡ଼ ସଫଳତା। ଆକାଶ ନେକ୍ସଟ ଜେନେରେସନର ମିସାଇଲ ବ୍ୟବହାରିକ ପରୀକ୍ଷଣ ସଫଳ। ବିଭିନ୍ନ ରେଞ୍ଜର ଓ ଉଚ୍ଚତାରେ ଥିବା ଟାର୍ଗେଟକୁ କରିପାରିବ ଧ୍ୱଂସ। ଦେଶର ବାୟୁସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସହିତ ବାୟୁସେନାର ବଢ଼ିଲା ବଳ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ବ୍ୟାପୀ ଚାଲିବ କଂସଙ୍କ ରାଜୁତି। ରଙ୍ଗମହଲ, ନନ୍ଦରାଜାଙ୍କ ଦରବାର ସମେତ ବିଭିନ୍ନ ମଞ୍ଚରେ ପରିବେଷଣ ହେବ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉଦ୍ଘାଟନ। ସାରା ଦେଶରେ ବଡ଼ଦିନ ପର୍ବର ଧୁମ୍। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ବିଭିନ୍ନ ସ୍ଥାନରେ ଉତ୍ସାହର ମାହୋଲ।